ମା ହାତ ପଖାଳ ଅମୃତ। ହେ, ଶୁଣୁଛ ନା ନାହିଁ ମ? ମୋର ଆଜି ଲେଟ୍ ହେଲାଣି, ମିଟିଂ ଯିବାକୁ ଅଛି। ମୁଁ ସେଠି ମୁଖ୍ୟ ବକ୍ତା, ମଦର୍ସ ଡେ ବିଷୟରେ କହିବାକୁ ପଡ଼ିବ। ସ୍ୱାମୀ ସୁଶାନ୍ତ କହିଲେ, ଭଲ କଥା, ଘରେ ଅନର୍ଗଳ କହି ଚାଲିଛ, ବାହାରେ କହିବ ତଫାତ୍ କିଛି ପଡ଼ିବ ନାହିଁ। ତମର ତ ଖାଲି ସେହି କଥା। ଅସଲ କଥା ହେଲା ମୋର ମେକଅପ୍ରେ ଘଣ୍ଟାଏରୁ ବେଶୀ ଟାଇମ୍ ଗଲାଣି, ଆଉ ତମ ପାଇଁ ରନ୍ଧାବଢ଼ା ହୋଇନି। ମୁଁ ଏବେ ବାହାରିଲି। ଯାଆନ୍ତୁ ମ୍ୟାଡ଼ାମ, ଆଜି ରାତିରେ ଏକାଦଶୀ ପାଳନ କରିବା। ନା ନା, ସେମିତି କେମିତି ହବ? ବୋଉ କ'ଣ ଖାଇବେ? ସେ ତ ହୋଟେଲ ଖାଦ୍ୟର ନାଁ ଧରନ୍ତିନି। ଆଗ ନିଜ କଥା ବୁଝ, ପର ଚିନ୍ତା ପଛ। ତମର ତ ସବୁବେଳେ ସେଇ କଥା। ମୋର ଲେଟ୍ ହେଲାଣି, ତୁମେ ଯାହା କରୁଛ କର, ମୋ ପାଇଁ କିଛି କରିବନି। ସେଠି ପାର୍ଟି ହେବ, ମୁଁ ଖାଇନେବି। ମୋର ଆସିବାରେ ଲେଟ୍ ହେଇପାରେ। ପତ୍ନୀଙ୍କ ଯିବା ବାଟକୁ ଚାହିଁ ରହିଥିଲେ ସୁଶାନ୍ତ। ବୋହୂ କୁଆଡ଼େ ଗଲା କିରେ ପୁଅ? ବୋଉ ଆସି ପଚାରିଲେ। ହଁ, ସେ ଗୋଟେ ମିଟିଂକୁ ଚାଲିଗଲାଣି। ଆରେ, କିଛି ରନ୍ଧାବଢ଼ା ହେଇନି? ବୋଉ ତୁଚ୍ଛାରେ ବ୍ୟସ୍ତ ହୁଏନି, ଭାତରେ ଦିଟା ଆଳୁ ସିଝାଇ ଦେଲେ ଚଳିବ। ବୋଉ ସାମାନ୍ୟ ହସିଲେ। ଯିଏ ପତ୍ନୀକୁ ଖାଦ୍ୟର ଲମ୍ବା ତାଲିକା କରିବସେ, ସେ କେମିତି କଥା କହୁଛି। ବୋଉ ପ୍ରକୃତିସ୍ଥ ହେଲେ ବୋଉ। ହଁ, କ'ଣ କହ। ବୋଉ, ତୋର ମନେ ଅଛି ଖରାଦିନେ ଚାଇଁ ପଖାଳକୁ ମତେ ଦଉଥିଲୁ? ହଁ ରେ, ସବୁ ଗୋଟି ଗୋଟି ହୋଇ ମନେ ଅଛି। ଚାଇଁ ପଖାଳକୁ ବଡ଼ିଚୁରା, ଶାଗ ଭଜା, ଆଳୁ ପୋଡ଼ା, ପୁଣି କେବେ କେବେ ବାରମଜା ଆଉ ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା। ହଁ, ମୁଁ ଏକଦମ ବେଲେ ଭାତରୁ ଦି ବେଲା ଖାଇଦିଏ। ତୁ ମୋତେ ଖୁଆଇ ଦେଇ ମୁରୁକି ମୁରୁକି ହସୁଥାଉ। ସିଏ ତ ପିଲାଦିନର କଥା, ଭାରି ଭଲ ଲାଗୁଥିଲା। ଆଜି ସେମିତି ତୋ ହାତରୁ ଚାଇଁ ପଖାଳ ରାତି ହେଲେ ମଧ୍ୟ ଖାଇବି ବୋଉ। ମତେ ତ ସେମିତି ଭଲ ଦେଖାଯାଉନି, ଯାହା ଗଣ୍ଡେ ଫୁଟେଇ ଦଉଛି ଖାଇବୁ। ବୋହୂ କ'ଣ ଖାଇବ? ତାର ଚିନ୍ତା ଆମର ଦରକାର ନାହିଁ, ସେ ମିଟିଂକୁ ଯାଇଛି, ସିଆଡ଼େ ଖାଇ ଆସିବ। ବୋଉ ଭାତରେ ଆଳୁ ସିଝାଇଲେ। ଆଳୁରୁ ଚୋପା ଛଡ଼େଇ ଚୁନି ଚୁନି ପିଆଜ କାଟି ପକେଇଲେ। ଲୁଣ ସୋରିଷ ତେଲ ଦି ଟୋପା ଦେଇ କଞ୍ଚା ଲଙ୍କା ମେନ୍ଥି ଦେଲେ। ଆଉ ଥାଳିଆରେ ଆଚାର ବାରମଜା ଆଣି ପୁଅକୁ ଡାକ ଛାଡ଼ିଲେ, ଭାତ ବଢ଼ା ହେଲାଣି, ଖାଇବୁ ଆସେ ସୁସା। ଭାତର ସଜଡ଼ା ଦେଖି ପୁଅ ଆଜି ବେଜାଏ ଖୁସ୍। ଗଲା ଦିନ ଯେମିତି ତା ଆଖି ଆଗରେ ଝାପ୍ସା ହୋଇ ଦିଶୁଛି। ଆ ବୋଉ, ଆଜି ସାଥୀ ହୋଇ ଖାଇବା। ବୋଉ ନାହିଁ ନାହିଁ କରି ମଧ୍ୟ ପୁଅ ସରାଗକୁ ଭାଙ୍ଗି ପାରିଲେନି। ପୁଅକୁ ଭାତ ଗୁଣ୍ଡା ଗୁଣ୍ଡା କରି ବଢ଼େଇ ଦେଲେ। କେତେ ଦିଅଁ ଦେବତାରେ ଅଣ୍ଡାରୁ ଭେଣ୍ଡା କରିଛନ୍ତି, ତା ଖୁସିରେ ତାଙ୍କ ଖୁସି। ପୁଅ ସୁଶାନ୍ତ ଖାଇସାରି ବୋଉ ପଣତ କାନିରେ ମୁହଁ ପୋଛି କହିଲା, ଆଜି ଖାଇବାଟା ଅମୃତ। ବୋଉ ପୁଅର ଖୁସିର ହସରେ ହସ ମିଶାଇ ହସି ଦେଇଥିଲେ। ବନ୍ଧୁଗଣ, କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।